Hello friends, welcome to back my YouTube channel. Please subscribe, share and comment. ପ୍ରିୟର ସାଙ୍ଗମାନେ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରିୟ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ବୁଝିପାରିବା ବା କେମିତି ଟ୍ରାନ୍ସଲେଟ୍ କରିବା, ସେଇ ଉପରେ ମୁଁ ଏହି ଭିଡ଼ିଓଟି ବନେଇଛି। ଯଦି ଆପଣ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଯାଇକି ଫାଷ୍ଟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଯଦି ଆପଣ ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସବୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ସହଜରେ ଇଂଲିଶ କହିପାରିବେ। ମୁଁ ଯେଉଁ ପ୍ରକାର ମେଥଡ଼ ଦେଉଛି ବା ଯେଉଁ ଫର୍ମୁଲା ଦେଉଛି, ସେଇ ଫର୍ମୁଲା ଅନୁସାରେ ଆପଣ ଟ୍ରାନ୍ସଲେଟ୍ କରନ୍ତୁ, ଆପଣ ନିହାତି ଇଂଲିଶ କହିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଗତ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ବୁଝିବା ବା କେମିତି ଟ୍ରାନ୍ସଲେଟ୍ କରିବା। ତ ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ତା'ର ଫର୍ମୁଲା ମଧ୍ୟ ମୁଁ କହିଥିଲି। ତ ସେହି ଫର୍ମୁଲାକୁ ମୁଁ ପୁନର୍ବାର ସ୍ମରଣ କରିବା ପାଇଁ ଚାହୁଁଛି। ତ ସେହି ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯାଏ, ଭେର୍ବଟି ଫାଷ୍ଟ ଫର୍ମ ଆଉ ପ୍ଲସ୍ ଅବଜେକ୍ଟ। ତ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ ପ୍ଲସ୍ ଅବଜେକ୍ଟକୁ ଆମେ ଦେଖିଥିଲେ। ତ ଭେର୍ବରେ ଏସ୍ କିମ୍ବା ୟେସ୍ କେତେବେଳେ ପ୍ରୟୋଗ କରାଯିବ, ତାହା ମଧ୍ୟ ମୁଁ କହିଥିଲି ସେଇ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ର ଆଉ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଫର୍ମୁଲା ମଧ୍ୟ ମୁଁ କହିବା ପାଇଁ ଚାହୁଁଛି। ତ ଫର୍ମୁଲା ହେଉଛି ସବଜେକ୍ଟ, ସବଜେକ୍ଟରେ ହେଲ୍ପିଂ ଭେର୍ବ ବା ଅକ୍ଜୁଲାରୀ ଭେର୍ବ ଆଉ ଡୁ କିମ୍ବା ଡୁଜ୍, ତା ସହିତ ନଟ୍ ବ୍ୟବହାର ହେବ ଏବଂ ଭେର୍ବଟି ହେଉଛି ଫାଷ୍ଟ ଫର୍ମର ପ୍ଲସ୍ ଅବଜେକ୍ଟ। ତ ଏହି ଫର୍ମୁଲାକୁ ଆମେ କେମିତି ବ୍ୟବହାର କରିବା? ତ ଏହି ଫର୍ମୁଲା ଏବଂ ଏହି ଆଉ ସେଣ୍ଟେନ୍ସକୁ ବୁଝିବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ 10ଟି ସେଣ୍ଟେନ୍ସ ମୁଁ ଉଦାହରଣ ସହିତ ମୁଁ କହିବା ପାଇଁ ଚାହୁଁଛି, ଯେପରି ଆପଣ ଏହି 10ଟି ସେଣ୍ଟେନ୍ସ ଶୁଣିବା ଦ୍ୱାରା ଆପଣ କ୍ଲିଅରଲି ଭାବରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତେଣୁକରି ଏହି ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫାଷ୍ଟ ନମ୍ବରର ସେଣ୍ଟେନ୍ସକୁ ଆମେ ଦେଖିବା। ତ ଆପଣଙ୍କ ସମ୍ମୁଖରେ ମୁଁ 10ଟି ସେଣ୍ଟେନ୍ସ ଦ୍ୱାରା ବୁଝାଇବା ପାଇଁ ଚେଷ୍ଟା କରିବି କି ଆପଣ ଯେପରି ଏହି 10ଟି ସେଣ୍ଟେନ୍ସରେ ଆପଣ ଏହି ଭିଡ଼ିଓର ଉଦ୍ଦେଶ୍ୟକୁ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ନମ୍ବରର ସେଣ୍ଟେନ୍ସକୁ ଆମେ ଦେଖିବା କି ଫାଷ୍ଟ ନମ୍ବର ହେଉଛି, ମୁଁ ଭାତ ଖାଏ ନାହିଁ। ମୁଁ ଭାତ ଖାଏ ନାହିଁ। ତ ଆପଣଙ୍କୁ ମୁଁ କହିଥିଲି କି ସବଜେକ୍ଟରେ ଡୁ ବା ଡୁଜ୍, ତା ସହିତ ନଟ୍ ଏବଂ ଭେର୍ବଟି ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ବୋଲି କହିଥିଲି। ତ ଏହି ଫର୍ମୁଲା ଅନୁସାରେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ମୁଁ ଭାତ ଖାଏ ନାହିଁ। ତ ଏଠାରେ ସବଜେକ୍ଟ ହେଉଛି ମୁଁ। ତ ମୁଁ ପରେ ଆସିବ ହେଲ୍ପିଂ ଭେର୍ବ ଡୁ କିମ୍ବା ଡୁଜ୍। ତ ଡୁ ଏବଂ ଡୁଜ୍ କେତେବେଳେ ଆମେ ବ୍ୟବହାର କରିବା ବା କେଉଁ କେଉଁ ସବଜେକ୍ଟରେ ଡୁ ବ୍ୟବହାର କରିବା ଏବଂ ଡୁଜ୍ କେଉଁ କେଉଁ ସବଜେକ୍ଟରେ ଆମେ ବ୍ୟବହାର କରିବା? ଦେଖନ୍ତୁ, ମୁଁ ଫାଷ୍ଟ ଆଉ ପ୍ରେଜେଣ୍ଟ ସିମ୍ପଲ୍ର ପଜିଟିଭରେ ଯେଉଁ ଫର୍ମୁଲା ମୁଁ କହିଥିଲି କି ଏସ୍ କିମ୍ବା ୟେସ୍ କେଉଁ କେଉଁ ଆଉ ସବଜେକ୍ଟରେ ବ୍ୟବହାର ହେବ, ତାହା ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସେ, ସେତେବେଳେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ। ସେହିପରି ଏହି ସେଣ୍ଟେନ୍ସରେ ମଧ୍ୟ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସେ, ସେତେବେଳେ ଡୁଜ୍ ବ୍ୟବହାର ହେବ। ଦେଖନ୍ତୁ, ସେ ଏବଂ ନାମ ଗୋଟିଏ ହେଇଥିବ ଆଉ ଏହା ବୋଲିକି ଥିବ, ତ ସେତେବେଳେ ଆଉ ଡୁଜ୍ ବ୍ୟବହାର ହେବ। ତ ଏଠାରେ ମୁଁ ଭାତ ଖାଏ ନାହିଁ ବୋଲି ଯେଉଁ ସେଣ୍ଟେନ୍ସଟି କହିଲି, ତ ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ମୁଁ ହେଉଛି ଇଂଲିଶରେ ଆଇ ବୋଲି କୁହାଯିବ। ତ ଆଇ ପରେ ଆସିବ ଡୁ, ତାପରେ ଆସିବ not. I do not eat rice. I do not eat rice. I do not eat rice. ଏହା ହେଉଛି ଫାଷ୍ଟ ଆଉ ସେଣ୍ଟେନ୍ସ ଅଟେ। ତ ସେକେଣ୍ଡ ସେଣ୍ଟେନ୍ସ ହେଉଛି ତୁମେ ପଢ଼ୁନାହଁ। ତୁମେ ପଢ଼ୁନାହଁ। ତୁମେ ପଢ଼ୁନାହଁ। ଏହା ହେଉଛି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତୁମେ ପଢ଼ୁନାହଁ, ଏହାର ଇଂଲିଶ ଟ୍ରାନ୍ସଲେଟ୍ ହେଉଛି you do not read. You do not read. ଆଉ 3 ନମ୍ବର ହେଉଛି ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ। ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ। ଏହାର ଇଂଲିଶ ଟ୍ରାନ୍ସଲେଟ୍ ହେଉଛି, ଆମ୍ଭେମାନେକୁ ଇଂଲିଶରେ କୁହାଯିବ we. We do not go to temple. ଦେଖନ୍ତୁ, ସବଜେକ୍ଟରେ ଡୁ କିମ୍ବା ଡୁଜ୍, ତାପରେ ନଟ୍, ତାପରେ ପ୍ଲସ୍ ଭେର୍ବରେ ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏହି ଫର୍ମୁଲା ଅନୁସାରେ ଆପଣ ଯଦି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବେ, ତେବେ ନିହାତି ଆପଣଙ୍କର ସେଣ୍ଟେନ୍ସ ସବୁ ଠିକ୍ ହେବ। ତ 3 ନମ୍ବର କ'ଣ? ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ। We do not go to temple. ତ 4 ନମ୍ବର ହେଉଛି ସେମାନେ ଖେଳନ୍ତି ନାହିଁ। ସେମାନେ ଖେଳନ୍ତି ନାହିଁ। ତ ସେମାନଙ୍କୁ ଇଂଲିଶରେ କ'ଣ କୁହାଯିବ? They. They do not play. They do not play. ଶିଖିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଯେପରି ବୁଝିପାରିବେ, ଏଥିପାଇଁ ମୁଁ ଆଉ ଧୀର ସ୍ଥିର ମୁଁ ଶିଖାଇବା ପାଇଁ ଚାହୁଁଛି। ସେମାନଙ୍କୁ ଇଂଲିଶରେ ଦେ କୁହାଯିବ ଆଉ ସବଜେକ୍ଟରେ ଡୁ କିମ୍ବା ଡୁଜ୍ ବ୍ୟବହାର ହେବ, ତାପରେ ନଟ୍, ତାପରେ ଭେର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ ବୋଲି କହିଥିଲି। ସେହିପରି ତ ସେମାନେ ଖେଳନ୍ତି ନାହିଁ। They do not play. ତ 5 ନମ୍ବର ହେଉଛି ସେ ସ୍କୁଲକୁ ଯାଏ ନାହିଁ। ସେ ସ୍କୁଲକୁ ଯାଏ ନାହିଁ। ତ ଏହାର ଟ୍ରାନ୍ସଲେଟ୍ କ'ଣ ହେବ? ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆପଣ ମନେ ରଖନ୍ତୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେତେବେଳେ ଆସିବ, ସେତେବେଳେ ଡୁଜ୍ ବ୍ୟବହାର ହେବ। ଯଦି ପଜିଟିଭ୍ ହେବ, ତେବେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ। ତ ଏହି ସେଣ୍ଟେନ୍ସ ହେଉଛି ନେଗେଟିଭ୍ର, ତେଣୁକରି ଏଠାରେ ଡୁଜ୍ ବ୍ୟବହାର ହେବ। ତ ସେ ସ୍କୁଲକୁ ଯାଏ ନାହିଁ। ସେଟା ହେଉଛି ଇଂଲିଶରେ ହି। ଯଦି ପୁରୁଷ ହେଇଥିବ ହି, ଯଦି ସ୍ତ୍ରୀ ହେଇଥିବ ସି। ତ ପୁରୁଷକୁ ଧରିକି ଆମେ କହିବା he does not go to school. He does not go to school. ବୁଝିପାରିଲେ? ତ 6 ନମ୍ବର ହେଉଛି ରାମ ଆମ୍ବ ଖାଏ ନାହିଁ। ରାମ ଆମ୍ବ ଖାଏ ନାହିଁ। ରାମ ମଧ୍ୟ ଗୋଟେ ବ୍ୟକ୍ତିର ନାମ ଅଟେ, କିନ୍ତୁ ଏହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସରେ ମଧ୍ୟ ଡୁଜ୍ ବ୍ୟବହାର କରାଯାଏ, ମନେ ରଖନ୍ତୁ। ତ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରିବା? ରାମ third person singular number. Ram does not eat mango. Ram does not eat mango. ତ 7 ନମ୍ବରଟି ଆମେ ଦେଖିବା ବର୍ତ୍ତମାନ। ରାମ ଓ ଶ୍ୟାମ ନାଚନ୍ତି ନାହିଁ। ରାମ ଓ ଶ୍ୟାମ ନାଚନ୍ତି ନାହିଁ। ଏହି ସେଣ୍ଟେନ୍ସରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖୁ। ତ ଦୁଇରୁ ଅଧିକ ଲୋକଙ୍କର ନାମ କିମ୍ବା ଅଧିକ ଲୋକ ଯଦି ଆସିବ, ସେତେବେଳେ ପ୍ଲୁରାଲ ହୁଏ। ତ ସେହି ସମୟରେ ଡୁଜ୍ କିମ୍ବା ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯାଏ ନାହିଁ। ତ ଏଠାରେ ଦୁଇଟି ନାମ ଆସିଲା। ତ ଦୁଇଟି ନାମ ଆସିଲେ ତାହା ପ୍ଲୁରାଲ ହୁଏ। ତ ଏଠାରେ କ'ଣ ହେବ? Ram and Shyam do not dance. Ram and Shyam do not dance. ବୁଝିପାରିଲେ? ତ 8 ନମ୍ବର ହେଉଛି ସେ ଘରକୁ ଯାଏ ନାହିଁ। ସେ ଘରକୁ ଯାଏ ନାହିଁ। ଇଂଲିଶରେ କେମିତି ହେବ?
ସେଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ସେ ସ୍ତ୍ରୀ, she does not go to home ବା house. She does not go to house କିମ୍ବା ହୋମ୍। ତ 9 ନମ୍ବର ହେଉଛି ତୁମ୍ଭେମାନେ ଶୁଅ ନାହିଁ। ତୁମ୍ଭେମାନେ ଶୁଅ ନାହିଁ। ତ ଏହି ସେଣ୍ଟେନ୍ସକୁ ମଧ୍ୟ ଇଂଲିଶରେ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ସେତେବେଳେ କ'ଣ କହିବା? You do not sleep. You do not sleep. ତ 10 ନମ୍ବର ହେଉଛି ସେମାନେ ଗାଧାନ୍ତି ନାହିଁ। ସେମାନେ ଗାଧନ୍ତି ନାହିଁ। ତ ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ତ ସେମାନେକୁ ଇଂଲିଶରେ କ'ଣ କୁହାଯିବ? They. They do not bath. ଗାଧୋଇବାଟାକୁ bath ବୋଲି କୁହାଯିବ। ତ ଫ୍ରେଣ୍ଡ, ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆଉ ଗୋଟିଏ ମଧ୍ୟ ଫର୍ମୁଲା ରହିଛି। ତ ସେଇ ଫର୍ମୁଲା କ'ଣ ମାନେ ସବଜେକ୍ଟରେ ଡୁ କିମ୍ବା ଡୁଜ୍, ତା ସହିତ ଏନ୍ ଟି କାମ କରିବ, ତାପରେ ଭେର୍ବଟି ଫାଷ୍ଟ ଫର୍ମ ହିଁ ହେବ, ତାପରେ ଅବଜେକ୍ଟ। ତ ମୁଁ ଫାଷ୍ଟ ଯେଉଁ ସେଣ୍ଟେନ୍ସଟା କହିଥିଲି, ମୁଁ ଭାତ ଖାଏ ନାହିଁ, ତ ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? I don't eat rice. I don't eat rice. First ଆମେ ଦେଖିଥିଲେ I do not eat rice, I do not eat rice. କିନ୍ତୁ ଏହି ଫର୍ମୁଲା ସହିତ I don't eat rice ବୋଲି କୁହାଯିବ। ଏଇଟା ସର୍ଟକଟ୍ ଆଉ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ସର୍ଟକଟ୍ ଫର୍ମୁଲା ଏଇଟା। ସେକେଣ୍ଡଟି ହେଉଛି କ'ଣ ନା ତୁମେ ପଢ଼ୁନାହଁ। ତୁମେ ପଢ଼ୁନାହଁ, You don't read. You don't read. ତାପରେ 3 ନମ୍ବର ହେଉଛି ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ। ଆମ୍ଭେମାନେ ମନ୍ଦିରକୁ ଯାଉନାହୁଁ। We don't go to temple. We don't go to temple. ତାପରେ 4 ନମ୍ବର ହେଉଛି ସେମାନେ ଖେଳନ୍ତି ନାହିଁ। ସେମାନେ ଖେଳନ୍ତି ନାହିଁ। ସେମାନେ, they don't play. They don't play. 5 number, ସେ ସ୍କୁଲକୁ ଯାଏ ନାହିଁ। ସେ ସ୍କୁଲକୁ ଯାଏ ନାହିଁ। He doesn't go to school. Doesn't go to school. ମନେ ରଖନ୍ତୁ, ଏଠାରେ ଏନ୍ ଟି କାମ କରିବ ଏହି ଫର୍ମୁଲାରେ। ଆଉ 6 ନମ୍ବର ହେଉଛି ରାମ ଆମ୍ବ ଖାଏ ନାହିଁ। Ram doesn't eat mango. Ram doesn't eat mango. 7 number ହେଉଛି ରାମ ଏବଂ ଶ୍ୟାମ ବା ରାମ ଓ ଶ୍ୟାମ ନାଚନ୍ତି ନାହିଁ। ଏଠାରେ ଦୁଇ ଜଣ ବ୍ୟକ୍ତିଙ୍କ ନାମ ଲେଖା ଅଛି, ତ ଦୁଇଟି ନାମ ଅଛି, ତ ଏଠାରେ ଡୁଜ୍ କିମ୍ବା ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯାଏ ନାହିଁ। ତ ଏହି ବାକ୍ୟକୁ ବା ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? Ram and Shyam don't dance. Don't dance. ତାପରେ 8 ନମ୍ବର ହେଉଛି ସେ ଘରକୁ ଯାଏ ନାହିଁ। ସେ ଘରକୁ ଯାଏ ନାହିଁ। ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ସମୟରେ she doesn't go to home ବା ହାଉସ୍। 9 ନମ୍ବର ହେଉଛି ତୁମ୍ଭେମାନେ ଶୁନାହଁ। ତୁମ୍ଭେମାନେ ଶୁନାହଁ। ତ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କେମିତି କରାଯାଏ? You don't sleep. You don't sleep. 10 number ହେଉଛି ସେମାନେ ଗାଧାନ୍ତି ନାହିଁ। ସେମାନେ ଗାଧାନ୍ତି ନାହିଁ। ତ ଏହି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ? ସେମାନେକୁ ଇଂଲିଶରେ ଦେ କୁହାଯିବ। ଦେ ପରେ ଆସିବ ଡୁ, ଡୁରେ ଏନ୍ ଟି ପ୍ଲସ୍ କରାଯିବ, don't, they don't bath. ତ ଫ୍ରେଣ୍ଡସ୍ ମାନେ, ନିହାତି ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏଇ ଭିଡ଼ିଓରେ କି ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ତ ଏହିପରି ଆପଣଙ୍କ ସମ୍ମୁଖରେ ମୁଁ ଭିଡ଼ିଓ ଗୁଡ଼ିକ ଆଣୁଥିବି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଇଂଲିଶକୁ କ୍ଲିଅରଲି ଭାବରେ କହିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସମୟରେ ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହୁଁଛି। ସୋ thank you ଦେଖିଥିବାରୁ ଭିଡ଼ିଓକୁ। All the best, all of you friends.